ମୋ ନାଁ ବୁକାଇ ହାଁସଦା, ଆମ ଘର ପୋଖରିଆ। ମୁଁ ମୋ ସ୍ତ୍ରୀଙ୍କ ଡେଲିଭରି ପାଇଁ ମେଡ଼ିକାଲ ଆଣିଥିଲୁ। ଆଉ ମଙ୍ଗଳବାର ରାତି 10ଟା 11ଟା 12ଟା ଭିତରେ ପହଞ୍ଚିଛୁ। ପହଞ୍ଚିଲା ପରେ ସିଜରିଂ ପାଇଁ ମ୍ୟାଡ଼ାମ୍ ଡାକିଲେ ଆଉ ପେସେଣ୍ଟକୁ ନେଇଗଲେ। ନେଲା ପରେ କଟା ହେଲା, ସିଜରିଂ ହେଲା। ସିଜରିଂ ପରେ ଛୁଆର ପିଠିରେ ବ୍ଲେଡ଼ କଟା ଦାଗ ଚିହ୍ନ ଦେଖାଗଲା। ପଚାରିଲେ ବେଳେ ସେମାନେ କହିଲେ ଯେ ଏଇଟା ଜନ୍ମରୁ ହେଇଛି, ଏଇଟା କିଛି କଟା ଦାଗ କିଛି ନାହିଁ। ତାପରେ ଆଉ କିଛି ସମୟ ପରେ ବ୍ଲଡ଼ ବାହାରିଲା ପରେ ସାର୍ଙ୍କୁ ପଚାରିଲେ ବେଳେ ଏଇଟା ଟିକେ ବାଜିଛି, ଏଇଟା ସିଲେଇ ମରା ହେଇଛି, ଏଇଟା ଭଲ ହେଇଯିବ ସେମିତି କହିଲେ। ତାହେଲେ ମୋ ସ୍ତ୍ରୀଙ୍କୁ ବି ମରା ହେଇଛି ଛୁରୀରେ, ମାନେ ଏମିତି କଟା ହେଇଛି, ମାନେ ଏମିତି ସିଜରିଂ କଲାବେଳେ ଛୁଆକୁ ଯେତେବେଳେ ବାଜିଛି, ମାନେ ମୋ ସ୍ତ୍ରୀଙ୍କୁ ବି ନିହାତି କ୍ଷତିପୂରଣ କରିଦେଇଛନ୍ତି। ସେ ନିଶାରେ ଥିଲେ ବୋଧେ, ନିଶା ଥିଲେ, ସେ ମାରି ଦେଇଛନ୍ତି ମୋ ସ୍ତ୍ରୀଙ୍କୁ। ମୁଁ ନ୍ୟାୟ ଚାହୁଁଛି, ମୋ ଛୁଆ ଦୁଇଟାକୁ ନ୍ୟାୟ ମିଳିଯାଉ ଆଉ ମୋତେ କ୍ଷତିପୂରଣ ପାଇଁ ସରକାର ପାଖରୁ ମୁଁ କ୍ଷତିପୂରଣ ମିଳିଯାଉ ମୋତେ। ଆଉ ମୋର ଆଉ କିଛି କହିବାର ନାହିଁ। ମୋତେ କ୍ଷତିପୂରଣ ମିଳିଲେ ମୁଁ ସେଇଟାରେ ମନ ସନ୍ତୁଷ୍ଟ ହେଇଯିବି।
ମୋ ନାଁ ରାଇସେନ ହେମ୍ବ୍ରମ। ମୁଁ ଗେଣ୍ଡାପୋଖରୀ ଜିପିର PS member, ସମିତି ସଭ୍ୟ। ଆଉ ଯେବେ ଏଇ ଯେଉଁ ଆମର ଘଟଣା ହେଲା, ଏ ବୁକେଇ ବାବୁଙ୍କର ଯେଉଁ ସ୍ତ୍ରୀଙ୍କ ମୃତ୍ୟୁ ହେଲା, ସେ ମଙ୍ଗଳବାର ରାତି ଦିନ ତାଙ୍କର ପ୍ରସବ ପାଇଁ ଏଠି ଆମର PRM medical କଲେଜରେ ତାଙ୍କ ସ୍ତ୍ରୀଙ୍କୁ ଆଣିଥିଲେ। କିନ୍ତୁ ପ୍ରସବ ହେଲା ପରେ ଯେଉଁ ଭଳିଆ ସେ ଆକ୍ଚୁଆଲି ତାଙ୍କର ୱାଇଫ୍ ଡେଥ୍ କରିଯାଇଛନ୍ତି, କିନ୍ତୁ ଛୁଆର ଯେଉଁ କଟା ଦାଗ ଅଛି ଦେଖାଯାଉଛି, ସେଥିରୁ ମାନେ ସନ୍ଦେହଜନକ ଗୋଟେ ମୃତ୍ୟୁ ଆମେ କହିପାରିବା। ମାନେ ଛୁଆର ମାନେ ଏତେ ଜୋରରେ ବାଜିଛି, ମାଆକୁ ବି ବାଜିଛି, ମାଆକୁ ବି ସେମାନେ ମାରି ଦେଇଥିବେ, ଏଭଳିଆ ସନ୍ଦେହଜନକ ମୃତ୍ୟୁଟାକୁ ଦେଖାଯାଉଛି। କିନ୍ତୁ ଦୁଃଖର ବିଷୟ, ସେ ଛୁଆଟା ବଞ୍ଚି ଯାଇଛି, ପୁଣି ତାର ଆଉ ଗୋଟେ ଛୁଆ ଅଛି, ମା ଡେଥ୍ କରିଯାଇଛି। ମାନେ ସେ ଛୁଆ ମାନେ ଗୋଟେ ମା ଛିଣ୍ଡ ହେଇଗଲା। ବର୍ତ୍ତମାନ ସେ ଛୁଆକୁ ସେ ବଞ୍ଚିବ କେମିତି, ତାକୁ ପାଳିବ କ'ଣ? ତା ଆଗ ଛୁଆଟା ବି ଅଛି। କିନ୍ତୁ ଏମିତି ପ୍ରତ୍ୟେକଟି ଇଏରେ ତ ଭୁଲ ତ ରହିଥିବ, କିନ୍ତୁ ଏଇଟା ଡାକ୍ତରଙ୍କର ଗୋଟେ ବହୁତ ବଡ଼ ଅବହେଳା। ମେ ବି ସେମାନେ ନିଶା ଖାଇଥିବେ, ନହେଲେ ଅପରେସନ୍ ସ୍ଥିତିରେ ନଥିବେ। କିନ୍ତୁ ଏଇଭଳିଆ ତାଙ୍କୁ କଟା ହେଇଛି। ଏଇଭଳିଆ ଯେମିତି ଅନ୍ୟମାନଙ୍କ ରୋଗୀ ପେସେଣ୍ଟମାନଙ୍କ ଉପରେ ନ ହଉ, ନହେଲେ ୟା ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜରାସ୍ତାକୁ ଓହ୍ଲିବୁ। କିନ୍ତୁ ଆଜି ଯେଉଁ ଘଟଣା ହେଇଛି, ସେ ଛୁଆର କ୍ଷତିପୂରଣ ଦିଆଯାଉ। ସେ ଦୁଇଟା ଛୁଆ କେମିତି ସେମାନେ ସରକାର ବୁଝିବେ ତାଙ୍କର ଫ୍ୟୁଚର, ତାର ବ୍ୟବସ୍ଥା କରନ୍ତୁ କ୍ଷତିପୂରଣ, ନହେଲେ ଆମେ ରାଜରାସ୍ତାରେ ଓହ୍ଲିବୁ। ନା, ଅଭିଯୋଗ ଏବେ ଆମେ କରିଛୁ, ଘଟଣାଟା ଆଜି ହିଁ ହେଇଛୁ। ଏବେ ଆମେ CDM ଅଫିସକୁ ଯାଇଥିଲୁ, କିନ୍ତୁ ଏବେ ଯେଉଁ ତାଙ୍କ କଣ୍ଟ୍ରୋଲରେ ରହୁଛି ସୁପରିଟେଣ୍ଡେଣ୍ଟ, ସେଠି ଯାଇକି ଆମେ ଅଭିଯୋଗ କରିଛୁ। ସେମାନେ ଆମକୁ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ କହିଛନ୍ତି। କିନ୍ତୁ ସେଇଠି ଯେଉଁ ଡିସ୍କସ୍ ହେଲା, ଆମେ ଏଥିରୁ ଅନୁମେୟ କରୁଛେ ମେଡ଼ିକାଲରେ ଅପରେସନ୍ ପୁରା ଅବହେଳା ଚାଲିଛି, ଗୋଟେ କେୟାରଫୁଲ୍ ନୁହଁ। Because ଏଇଠି କ'ଣ ଗରିବ ଲୋକ ଆସୁଛନ୍ତି, ଏ କିଏ କ'ଣ କହିବ? ଏମାନେ ବି ଏଇନା ଆମକୁ କହିଲେ ବୋଲି ଏ ଇସ୍ୟୁଟା ଆସିଲା, ନହେଲେ ଏଇଠି ଉଭେଇ ଯାଇଥାନ୍ତା, ଏ କେହି ଜାଣିପାରିନଥାନ୍ତେ। ଏଇଆ ହେଉଛି ଇଏ। ଏହା ପ୍ରତି ସଚେତନ ହୁଅନ୍ତୁ ମେଡ଼ିକାଲ ଅଧିକାରୀ ଯିଏ ଅଛନ୍ତି, ନହେଲେ ଆଗାମୀ ଦିନରେ ଏ ମେଡ଼ିକାଲକୁ ନେଇକି ଆମେ ରାଜରାସ୍ତାରେ ଓହ୍ଲିବୁ।